ଯେଉଁ ଭିକ୍ଟିମଙ୍କର ଯେ ମାଇନର ଫ୍ରେଣ୍ଡ ଥିଲେ, ତତ୍ସଙ୍ଗେ ସଙ୍ଗେ ଆଉ ଦୁଇ ଜଣ ଯେଉଁମାନଙ୍କର ଡାଇରେକ୍ଟଲି ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବଟ୍ ଆମେ ଯେହେତୁ ଏଫଆଇଆର୍ରେ ଚାରି ଜଣଙ୍କ ନାମ ଉଲ୍ଲେଖ ଥିଲା ଏବଂ ଆମେ ପଚରାଉଚରା ବେଳେ ବି ଜାଣିପାରିଲୁ ଯେ ଚାରି ଜଣ ତା ଦେହରେ ଏଇ କେସ୍ରେ ସମ୍ପୃକ୍ତି ଅଛି ଚାରି ଜଣଙ୍କର। ସେଇ ଦୁଇ ଜଣଙ୍କୁ ମଧ୍ୟ କାଲି ଆମେ କଷ୍ଟଡ଼ିକୁ ନେଇଛୁ, ଡିଟେନ୍ କରିଛୁ ଆଜି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାହେଉଛି। ଆଜି ତାଙ୍କୁ ଗିରଫ କରାଯିବ, ଫରୱାର୍ଡ଼ କରାଯିବ।
ସାର୍, ପତ୍ନୀଙ୍କୁ ଯୋଉ ନିଶା ଇଞ୍ଜେକ୍ସନ ଦେଇକି ହତ୍ୟା ଘଟଣାରେ କ'ଣ ସାର୍ ଅପଡେଟ୍ ରହିଛି ସାର୍?
କଥା ହେଉଛି ସାର୍, ଏଇ ଯୋଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ କେମିତି, ଚାରି ଜଣ ଯାକ ଗ୍ୟାଙ୍ଗ ରେପ୍ କରିଛନ୍ତି?
ଦେଖନ୍ତୁ, ଏଇଟା ଚାରି ଜଣ ଯାକ ସେ ଯେଉଁ ଭିକ୍ଟିମ୍ କହିବା ଅନୁସାରେ ଚାରି ଜଣ ଯାକ ଏଇ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଆକ୍ଟକୁ। ଏବଂ ଯେତେବେଳେ ସବସିକ୍ୱେଣ୍ଟଲି ଭିକ୍ଟିମ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭିକ୍ଟିମ୍ ଯେତେବେଳେ ଆସିକିରି ଆମକୁ ଥାନାରେ ରିପୋର୍ଟ ଦେଲେ, ସେଥିପାଇଁ ତାଙ୍କ ରିପୋର୍ଟ ଆଧାରରେ ଚାରି ଜଣଙ୍କୁ ଗିରଫ କରାଯାଇଛି।
ୱାନ୍ସ ରିପିଟେଡଲି?
ସେଟା ଏବେ ଆମେ ଆସର୍ଟେନ୍ କରୁଛୁ ଯେ ଏଇଟା ପ୍ରଥମ ଥର ପାଇଁ ଏଇ ଅଫେନ୍ସ ହେଇଛି ନା ରିପିଟେଡଲି ହେଇଛି, ଏଇଟା ଆମେ ଆସର୍ଟେନ୍ କରୁଛୁ। ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବ୍ୟାକଗ୍ରାଉଣ୍ଡ କ'ଣ ସବୁ?
ସମସ୍ତେ 19-20 ବର୍ଷର ଯୁବକ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଥାନାକୁ କୁହାହେଇଛି ଯଦି ଆଗରୁ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି ନା ନାହିଁ। ବଟ୍ ସମସ୍ତେ ୟଙ୍ଗ, 19-20 ବର୍ଷର ଯୁବକ।
ପଢୁଥିଲେ କି ସାର୍?
ସେମାନେ କିଛି ଷ୍ଟୁଡେଣ୍ଟ ଥିଲେ ତା ଭିତରୁ ଏବଂ କେଉଁ ସେମାନେ ତାଙ୍କର ଆଇଡେଣ୍ଟିଟି ଏବଂ ତାଙ୍କର ସେ କେଉଁଠି ପଢ଼ୁଥିଲେ ନା କେଉଁଠି କାମ କରୁଥିଲେ, ଏସବୁ ଜିନିଷ ଆମେ ଏବେ ତଦନ୍ତ କରୁଛୁ।
ରିମାଣ୍ଡରେ ଆସାଯିବ? କେତେ ଦିନ ରିମାଣ୍ଡ ବର୍ତ୍ତମାନ ମଗାଯାଇଛି?
ନାଇଁ, ଆମେ ଦେଖୁଛୁ ଯଦି ଆଉ କିଛି ଆକ୍ସନ୍ ବାକି ରହିଯାଇଛି କିମ୍ବା ଅନ୍ୟାନ୍ୟ କିଛି ଯଦି ଇନଫର୍ମେସନ୍ ଆମକୁ ଗ୍ୟାଦର କରାଥିବ, ଆମେ ରିମାଣ୍ଡରେ।
ସାର୍, ଫୋରେନ୍ସିକ୍ ଲ୍ୟାବକୁ ପଠାହେଲା?
ଜଣେ ଯେଉଁ ମୋବାଇଲରେ ସେଟା ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ତାକୁ ସିଜର କରାହେଇଛି, ତାକୁ ମଧ୍ୟ ଫରେନ୍ସିକ୍ ପାଇଁ ପଠାହେଇଛି।
ସାର୍, ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ନା ଅଲଗା ମିଡ଼ିଆ?
ଦେଖନ୍ତୁ, ଏ ଯାବତ୍ ଆମର ଅଭିଯୋଗ ଅଛି ଯେ ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କ ମାଆକୁ ସେ ସେୟାର କରିଥିଲେ ବୋଲି, ତାଙ୍କ ପ୍ୟାରେଣ୍ଟସକୁ ସେୟାର କରିଥିଲେ। କିନ୍ତୁ ବାକି ଜାଗାରେ ସର୍କୁଲେସନ୍ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ, ଆମେ ତଦନ୍ତ କରୁଛୁ।
ସାର୍, ସେ ଯେଉଁ ମହିଳା, ଯେଉଁ ନାବାଳିକା ଅଛି, ତାଙ୍କର ରୋଲ୍ କ'ଣ ସାର୍?
ସେ ତାଙ୍କୁ ମିଛ କହିକିରି ଗୋଟେ ଫଲ୍ସ ପ୍ରିଟେକ୍ସଟରେ ସେ ତାଙ୍କୁ ଯେଉଁ ଚାରିଜଣ ଏକ୍ୟୁଜ୍ ତାଙ୍କୁ ସେ ସାହାଯ୍ୟ କରିଥିଲେ।
ସାର୍, ଏହାର କ'ଣ ତାର କ'ଣ ବ୍ୟାକଗ୍ରାଉଣ୍ଡ?
ଇଞ୍ଜେକ୍ସନ ଗଲା କି ଫୋରେନ୍ସିକ୍?
ସେ ବି ଜଣେ ମାଇନର, ସେ ତାଙ୍କ ସାଙ୍ଗ।
ସାର୍, ଇଞ୍ଜେକ୍ସନ ଗଲା କି ଫୋରେନ୍ସିକ୍ କି ଇଞ୍ଜେକ୍ସନ ଆଉ ସେ ସିରିଞ୍ଜ ଫିରିଞ୍ଜ ଫୋରେନ୍ସିକ୍ ଲ୍ୟାବ?
ମୋବାଇଲ ସାର୍, ଅଭିଯୁକ୍ତଙ୍କର ମୋବାଇଲ।
ଆଉ ଯେଉଁ ଭରତପୁରରେ ଯେଉଁ କେସ୍ଟା ହେଇଥିଲା, ଯେଉଁଠି ଫୋର୍ସିବଲି ଆନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ
ଯଦି କୌଣସି ମେଡିସିନ ଷ୍ଟୋରରୁ ଆନାସ୍ଥେସିଆ ପ୍ରୋକ୍ୟୁର ହେଇଥିବ, ତାହେଲେ ଆପଣ ଆକ୍ସନ୍ ନେବେ କି?
ନାଇଁ, ଦେଖନ୍ତୁ, ସେ କେଉଁ ପରିସ୍ଥିତିରେ, କେଉଁ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ, ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କର ମୋଟିଭ୍ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ତଦନ୍ତ କରିବୁ। ଆମେ 3 ଦିନ ରିମାଣ୍ଡ କୋର୍ଟକୁ ପ୍ରେୟାର କରିଛୁ। ନାଇଁ, ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ଅଣାଯିବ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ କି?
ହଁ, ଆମର ପ୍ଲାନ୍ ଅଛି ଯେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ।
ଆଉ ସାର୍, ସେ ଲ୍ୟାବକୁ ପଠାହେଇଛି କି ଇଞ୍ଜେକ୍ସନକୁ ଲ୍ୟାବକୁ ପଠାହେଇଛି?
ଧନ୍ୟବାଦ। ଯେତେ ସବୁ ଫରେନ୍ସିକ୍ ଟିମ୍ ଜବତ କରିଛନ୍ତି ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍, ସବୁ ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି।
Thank you.
ଆପଣ ଶୁଣୁଥିଲେ।
ଦୁଇଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଡିସିପି ତାଙ୍କ ରିଆକ୍ସନ ରଖୁଥିଲେ। ପ୍ରଥମ କଥା ହେଲା ଆନେସ୍ଥେସିଆ ଦେଇ ସ୍ତ୍ରୀକୁ ମାରିବା ଘଟଣା, ଯେଉଁ ଦୁଇ ଜଣ ତାଙ୍କ ସହିତ ଥିଲେ ବା ନର୍ସ ବୋଲି କୁହାଯାଉଥିଲା, ଏ ଘଟଣାକୁ ନେଇ ଯିଏ ମୁଖ୍ୟ ଅଭିଯୁକ୍ତ ଫାର୍ମାସିଷ୍ଟ କିଭଳି ଭାବେ ଆନେସ୍ଥେସିଆ ଇଞ୍ଜେକ୍ସନ ଆଣିଲେ, କେଉଁ ମୋଟିଭରେ ଆଣିଲେ, ଏସବୁକୁ ନେଇ ତାଙ୍କୁ ବର୍ତ୍ତମାନ ତଦନ୍ତ ଆରମ୍ଭ, ତାଙ୍କୁ ରିମାଣ୍ଡରେ ଅଣାଯିବ, ସେଥିପାଇଁ କୋର୍ଟକୁ ମଧ୍ୟ ପ୍ରେୟାର କରାଯିବ ବୋଲି କୁହାଯାଉଥିଲା। ଆଉ ଗୋଟେ କଥା ମଧ୍ୟ କହୁଥିଲେ, ପୂର୍ବରୁ ଆପଣ ଶୁଣିଥିବେ କିଭଳି ଭାବେ ଜଣେ ଝିଅ ତାର ସହପାଠିନୀକୁ ବା ତା ସାଙ୍ଗକୁ ନେଇ ଯାଇଥିଲା ଗୋଟେ ନିଛାଟିଆ ଜାଗାକୁ, ତାପରେ ଚାରିଜଣ ଯୁବକ କିଭଳି ଭାବେ ଦୁଷ୍କର୍ମ କରିଥିଲେ, ପୁରା ଘଟଣାକୁ ନେଇ ବର୍ତ୍ତମାନ ଡିସିପି ତାଙ୍କ ରିଆକ୍ସନ ରଖୁଥିଲେ। ଶୁଭଲକ୍ଷ୍ମୀ।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଯେଉଁ ଘଟଣାଟି ଘଟିଥିଲା, ଇଞ୍ଜେକ୍ସନ ଆନାସ୍ଥେସିଆ ଦିଆଯାଇ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବିଷ ପିଇ ସେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଥିଲା। ତ ୟା ଭିତରେ ଡିସିପି ଯେଉଁ ସୂଚନା ଦେଉଥିଲେ, ଫରେନ୍ସିକ୍ ଟିମ୍ ଯେତେ ସବୁ ଏଭିଡେନ୍ସ ପାଇଛନ୍ତି ତାଙ୍କୁ ପଠାଯାଇଛି, ତା ସହିତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଲେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିଛି। ତ କିଭଳି ଭାବେ ତଦନ୍ତ ଆଗକୁ ଯାଉଛି?
ଦେଖନ୍ତୁ, ଭରତପୁର ଥାନା ଅଧୀନରେ ଯେଉଁ ଘଟଣାଟି ଘଟିଥିଲା ସେ ହେଉଛି ଓଡ଼ିଶା ଇତିହାସରେ ଏକ ବିରଳ ଘଟଣା, ଯେଉଁଥିରେ କି ଆପଣ ଦେଖିବେ ନିଜ ପତ୍ନୀଙ୍କୁ ସେ ଆନେସ୍ଥେସିଆ ଦେଇକି ହତ୍ୟା କରିଛନ୍ତି। ତେଣୁ ଏ ଯେଉଁ ଘଟଣାରେ ଯେଉଁ ଆନେସ୍ଥେସିଆ ଇଞ୍ଜେକ୍ସନ୍ ରହିଥିଲା ତାକୁ ତା ସହିତ ମୋବାଇଲକୁ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତାର ସେଇ ଯେଉଁ ରହିଛି ଇଞ୍ଜେକ୍ସନ୍ ବା ଆନେସ୍ଥେସିଆ ଇଞ୍ଜେକ୍ସନ୍ରେ ଆଉ କିଛି ମିଶା ଯାଇଥିଲା କି ନାହିଁ ସେ ନେଇକି ମଧ୍ୟ ତନାଘନା କରାଯାଉଛି। ତା ସହିତ ମୋବାଇଲରେ ମଧ୍ୟ ଅନେକ ତଥ୍ୟ ରହିଛି, ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶୁଭଶ୍ରୀ ନାୟକଙ୍କର ସ୍ୱାମୀ ପ୍ରଦ୍ୟୁମ୍ନ କୁମାର, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯିବ, କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ ଏବଂ ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯାଉଛି। ତେଣୁ ଆବେଦନ ରିମାଣ୍ଡରେ ଆସିବା ପରେ ଅନେକ ଗୁମର ମଧ୍ୟ ଖୋଲିବ, କାରଣ କେବେଠାରୁ ତାଙ୍କ ପୂର୍ବରୁ ଯାହା କୁହାଯାଉଛି ଯେ ତାଙ୍କ ସ୍ତ୍ରୀଙ୍କ ଭିତରେ ପ୍ରଦ୍ୟୁମ୍ନ କୁମାରଙ୍କର ଅନେକ ପୂର୍ବରୁ ମତାନ୍ତର ଥିଲା, ଯାହାଫଳରେ କି ଶୁଭଶ୍ରୀ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ଏବଂ 27 ତାରିଖ ଦିନ ପ୍ରଦ୍ୟୁମ୍ନ କୁମାର ତାଙ୍କ ଶ୍ୱଶୁର ଘରକୁ ଯାଇକି ଶୁଭଶ୍ରୀକୁ ନେଇକି ଆସିଥିଲେ ବୁଝେଇ ସୁଝେଇ, ତା ସହିତ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ଲେଖିଥିଲେ ତାଙ୍କ ଶ୍ୱଶୁର ଘରେ। ତେଣୁ 27 ତାରିଖରେ ଆଣିବା ଏବଂ 28 ତାରିଖରେ ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ହତ୍ୟା କରିବା, ତା ସହିତ ଏକ ନାଟକ ରଚିବା, ଏ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତରେ ଯାହା ବାହାରିବ ତାକୁ ନେଇକି ପୋଲିସ ଆଗକୁ ଯିବ। କାରଣ ଅନେକ ଗୁଡ଼ିଏ ତଥ୍ୟ ରହିଛି, ବିଶେଷ କରି ଯେଉଁ 2 ଜଣ ନର୍ସ ତାଙ୍କୁ ଇଞ୍ଜେକ୍ସନ୍ ଦେଇଥିବାର ଅଭିଯୋଗ ଆସୁଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ବାହାର କରିଛି।
କିନ୍ତୁ ଶତ୍ରୁଘ୍ନ, ଯାହା ଡିସିପି କହୁଥିଲେ ପ୍ରାରମ୍ଭିକ ଭାବେ ବା ପ୍ରଥମ ପର୍ଯ୍ୟାୟରେ ଅଭିଯୁକ୍ତଙ୍କୁ କେବଳ ରିମାଣ୍ଡରେ ଅଣାଯିବ, ତା ପରବର୍ତ୍ତୀ ସମୟରେ ତାଙ୍କ ଦୁଇ ପ୍ରେମିକାଙ୍କୁ ହୁଏତ ରିମାଣ୍ଡରେ ଅଣାଯାଇ ପଚରା ଉଚରା କରାଯିବ।
କିନ୍ତୁ ପୋଲିସ ଯେହେତୁ ତାଙ୍କ
କିଛି ସୂଚନା ରହିଛି କି କେତେ ଦିନ ପର୍ଯ୍ୟନ୍ତ ବା କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ପୋଲିସ?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର, ତାଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ ଏବଂ 3 ଦିନିଆ ରିମାଣ୍ଡ ସମୟରେ ହିଁ ତାଙ୍କୁ ପଚରାଉଚରା କରାଯିବ। ବିଶେଷ କରି କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ, କେଉଁଠୁ ସେ ଇଞ୍ଜେକ୍ସନ୍ ଆଣିଲେ, ଯେହେତୁ ସେ ଫାର୍ମାସିଷ୍ଟ ତେଣୁ ସେ କେଉଁଠୁ ଆଣିଛନ୍ତି ଏବଂ ସେଥିରେ ଆଉ କ'ଣ କ'ଣ ମିଶିଥିଲା ସେ ନେଇକି ମଧ୍ୟ ପଚରାଉଚରା କରାଯିବ, ଅନେକ ଗୁଡ଼ିଏ ତଥ୍ୟ ତାଙ୍କଠାରୁ ହାସଲ କରାଯିବ। ତା ସହିତ ସେ ଯେଉଁ ଇଞ୍ଜେକ୍ସନ୍ ରହିଛି ସେ ଇଞ୍ଜେକ୍ସନ୍ ଏବଂ ଆନେସ୍ଥେସିଆକୁ ମଧ୍ୟ ପୋଲିସ ପଠେଇଛି ଟେଷ୍ଟ କରିବା ପାଇଁ, ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ତା ସହିତ ମୋବାଇଲ ମଧ୍ୟ ପଠାଯାଇଛି। ଯେତେବେଳେ ହତ୍ୟା ସମୟରେ ଯେତେବେଳେ ପୋଲିସ ପହଞ୍ଚିଥିଲା ସେଠୁ ଫରେନ୍ସିକ୍ ଟିମ୍ ଯେଉଁ ତଥ୍ୟ ସଂଗ୍ରହ କରିଥିଲା, ଯେଉଁ ପ୍ରମାଣ ସଂଗ୍ରହ କରିଥିଲା, ସମସ୍ତ ପ୍ରମାଣକୁ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଏବଂ ସେଥିରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପୋଲିସ ହାତେଇବାର ସମ୍ଭାବନା ରହିଛି ଏବଂ ସେହି ତଥ୍ୟକୁ ନେଇକି ପୋଲିସର ତଦନ୍ତ ଆଗକୁ ବଢ଼ିବ। କାରଣ ତାଙ୍କ ସ୍ୱାମୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଯେଉଁ 2 ଜଣ ସହଯୋଗୀ ରହିଛନ୍ତି ନର୍ସ ଯିଏ, ସେମାନଙ୍କୁ ମଧ୍ୟ, ଯିଏ ରୋଜି ପାତ୍ର ରହିଛନ୍ତି, ଏଜିଥା ଭୂୟାଁ ରହିଛନ୍ତି, ସେ 2 ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ। କାରଣ ଯଦି ତାଙ୍କ ସ୍ୱାମୀଠାରୁ ଅଧିକ କିଛି ତଥ୍ୟ ନ ମିଳେ, ହୁଏତ ତାଙ୍କ ସହଯୋଗୀ ଯେଉଁମାନେ କି ନର୍ସ ଏବଂ ସେମାନେ ମଧ୍ୟ ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କୁ ବଳପୂର୍ବକ ତାଙ୍କ ପତ୍ନୀଙ୍କୁ ଇଞ୍ଜେକ୍ସନ୍ ଦେଇଛନ୍ତି, ଆନେସ୍ଥେସିଆ ଇଞ୍ଜେକ୍ସନ୍। ତେଣୁ ସେଥିରେ କିଏ କ'ଣ ଆଉ କେଉଁମାନେ ସାମିଲ ଅଛନ୍ତି କିମ୍ବା ସେମାନେ କେଉଁଠୁ ଆଣିଥିଲେ, କାହିଁକି ଆଣିଥିଲେ, ସେକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କାରଣ ତଥ୍ୟ ପ୍ରମାଣ କିଭଳି ଭାବରେ ବଳିଷ୍ଠ ହୋଇପାରିବ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ ସେ ନେଇକି ପୋଲିସ ପ୍ରୟାସ କରୁଛି ଏବଂ ରିମାଣ୍ଡରେ ଆସିବା ପରେ ଅନେକ ଗୁଡ଼ିଏ।
ତ ପୋଲିସ ପ୍ରୟାସ କରୁଛି ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଏବଂ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମଧ୍ୟ ପଚରାଉଚରା କରିବ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।